କରୋନା ମହାମାରୀ ଭୂତାଣୁକୁ ଭିତରେ ଦେଖାଦେଲାଣି ମତଭେଦ। ଆମେରିକାରେ କରୋନା ପାଇଁ ସ୍ଥିତି ସାଂଘାତିକ ରୂପ ନେଲାଣି। ବାରମ୍ବାର ଟ୍ରମ୍ପ ଚୀନକୁ ଏନେଇ ଦୋଷାରୋପ ମଧ୍ୟ କରିଛନ୍ତି। ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଖବର। ଆମେରିକା ଚୀନ ବିରୋଧରେ ନେଇପାରେ କଡ଼ା ପଦକ୍ଷେପ। ଏହାପରେ ଏମିତିକି ମହାମାରୀ ଭୂତାଣୁ ସେପଟେ ହଂକଂରେ ନୂଆ ସୁରକ୍ଷା ଆଇନକୁ ନେଇ ଦୁଇ ଦେଶ ସମ୍ପର୍କରେ ମଧ୍ୟ ଭିନ୍ନତା ଆସିପାରେ।
ବଢୁଛି ଆମେରିକା ଚୀନ ମଧ୍ୟରେ ତିକ୍ତତା। ଚୀନ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ଯୋଜନା କରୁଛି ଆମେରିକା। କରୋନା ମହାମାରୀକୁ ନେଇ ଚୀନ ଆମେରିକା ମଧ୍ୟରେ ଥିବା ସମ୍ପର୍କ ଦିନକୁ ଦିନ ଖରାପ ହେବାରେ ଲାଗିଛି। ମହାମାରୀ ଭୂତାଣୁ କରୋନା ପାଇଁ ଶୋଚନୀୟ ପରିସ୍ଥିତି ଦେଇ ଗତି କରୁଛି ଆମେରିକା, ଯାହାପାଇଁ ପ୍ରତ୍ୟକ୍ଷରେ ଚୀନକୁ ହିଁ ଦାୟୀ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହଂକଂରେ ନୂଆ ସୁରକ୍ଷା ଆଇନ ଲାଗୁ କରିବାକୁ ନେଇ ଆମେରିକା ଏବଂ ଚୀନ ଭିତରେ ଦେଖାଦେଇଛି ମତଭେଦ। ଏଥିପାଇଁ ଚୀନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚିନ୍ତା କରୁଛି America.
Believe the other trade deals that this
White House press ସଚିବ କେଲି ମ୍ୟାକନେନି ବୁଧବାର କହିଛନ୍ତି, ଚୀନର କାର୍ଯ୍ୟକଳାପ ନେଇ ତା ବିରୋଧରେ ଦୃଢ଼ ପଦକ୍ଷେପ ନିଆଯିବ, ଯାହାର ସୂଚନା ଖୁବ୍ ଶୀଘ୍ର ଦିଆଯିବ। ଚୀନକୁ ଆମେରିକା ପତ୍ରକାର ଯିବା ଉପରେ ପ୍ରତିବନ୍ଧକ ଲଗାଯିବା ପରେ ଆମେରିକା ରାଷ୍ଟ୍ରପତି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ଆମେରିକାରେ ଚାଇନା ଆପ୍ଲିକେସନ ଉପରେ ପ୍ରତିବନ୍ଧକ ଲଗାଇବାକୁ ମଧ୍ୟ ଟ୍ରମ୍ପ ପ୍ରଶାସନ ଯୋଜନା କରୁଥିବା ସୂଚନା ରହିଛି। ଦେଶର ତଥ୍ୟ ଲିକ୍ ହେଉଥିବାରୁ ଆମେରିକା ପକ୍ଷରୁ ଏପରି ଯୋଜନା କରାଯାଉଥିବାର ଖବର ରହିଛି। ସେପଟେ ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପେଓ ମଧ୍ୟ ଚୀନ ପ୍ରତି ଭାରତ ନେଇଥିବା ପଦକ୍ଷେପକୁ ପ୍ରଶଂସା କରିବା ସହିତ ଲଗାତାର ଚୀନର କାର୍ଯ୍ୟକଳାପକୁ ବିରୋଧ କରିଆସିଛନ୍ତି। ପମ୍ପେଓ କହିଛନ୍ତି, ପୂର୍ବରୁ ଥିବା ପ୍ରଶାସନ କେବେ ଏପରି ନିଷ୍ପତ୍ତି ନେଇନାହାନ୍ତି। ଏଥର ଆମେରିକା ଚୀନକୁ ଉଚିତ ଉପାୟରେ ଜବାବ ଦେବ। ହ୍ୱାଇଟ୍ ହାଉସ୍ର ମୁଖ୍ୟ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତାଙ୍କ ସମେତ ଟ୍ରମ୍ପ ପ୍ରଶାସନର ଅଧିକାରୀ ମଧ୍ୟ ଏହି ବୟାନ ଦେଇଛନ୍ତି। ଏଥିରୁ ସଂକେତ ମିଳୁଛି, ଆଗାମୀ ଦିନରେ ଚୀନ ବିରୋଧରେ ଆମେରିକା କଠୋର ପଦକ୍ଷେପ ନେଇପାରେ। Bureau report, Kanak news.